ରେଭେନ୍ସା ବିଶ୍ବବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର 84 ଜଣ ସ୍ନାତକ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ସହ 6 ଜଣ ଛାତ୍ରଛାତ୍ରୀଙ୍କୁ ସର୍ବଶ୍ରେଷ୍ଠ ସମ୍ମାନ, ତେବେ 76 ଜଣ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 144 ଜଣଙ୍କୁ ପିଏଚ୍ଡି ଡିଗ୍ରୀ, ଜଣେ ଡିଲର ଓ ଜଣେ ଡିଏସ୍ସି ପାଇବେ ଓ 4 ଜଣଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ମଧ୍ୟ ପ୍ରଦାନ କରାଯିବ। ଏବେ ଯାହା ସୂଚନା ରହୁଛି, 15 ତାରିଖ ଦିନ 11ଟାରୁ 12ଟା ମଧ୍ୟରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ସମାବର୍ତ୍ତନ ଉତ୍ସବ ଆମର 15 ଜୁଲାଇ 2025ରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ମୁଖ୍ୟ ଆକର୍ଷକ ହେଉଛନ୍ତି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଅନରେବୁଲ୍ ଗଭର୍ଣ୍ଣର ଏବଂ ଆମ ବିଶ୍ୱବିଦ୍ୟାଳୟର ଚାନ୍ସଲର ମଧ୍ୟ ପୌରୋହିତ୍ୟ କରିବେ ମିଟିଂକୁ। ଏତଦ୍ ବ୍ୟତୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉପସ୍ଥିତ ରହିବେ। 3 ବର୍ଷର ମୋଟ 84 ଜଣଙ୍କୁ ସ୍ନାତକ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। 3 ବର୍ଷର 6 ଜଣଙ୍କୁ ଦିଆଯିବ ସର୍ବୋତ୍ତମ ସ୍ନାତକ, ଆଉ ସ୍ନାତକୋତ୍ତର ସ୍ୱର୍ଣ୍ଣ ପଦକ ସମୁଦାୟ 86 ଜଣଙ୍କୁ ଦିଆଯିବ। ପିଏଚ୍ଡି ଆୱାର୍ଡ଼ ସମୁଦାୟ 144 ଜଣଙ୍କୁ ଦିଆଯିବ। ଡିଲିଟ୍ ଜଣଙ୍କୁ ଦିଆଯିବ, ଡିଏସ୍ସି ଜଣଙ୍କୁ ଦିଆଯିବ। ସମ୍ମାନ ସୂଚକ ଡକ୍ଟରେଟ୍ ଅନରିସ୍ କଜା ଦିଆଯିବ, ସେ ଡକ୍ଟର ଅଫ୍ ସାଇନ୍ସ ଜଣଙ୍କୁ ଦିଆଯିବ, ସେ ହେଉଛନ୍ତି ଡକ୍ଟର ଅଜିତ କୁମାର ମହାନ୍ତି। ଏତଦ୍ ବ୍ୟତୀତ 3 ଜଣଙ୍କୁ ଡକ୍ଟର ଅଫ୍ ଲିଟରେଚର ଦିଆଯିବ।